କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉପସ୍ଥିତ ରହି ସରକାରଙ୍କ ସଫଳତା ବିଷୟରେ ସୂଚନା ଦେଇଛନ୍ତି। ବେଟି ପଢ଼ାଓ ବେଟି ବଢ଼ାଓ, ଉଜ୍ଜଳା ଯୋଜନା, ତ୍ରିପଲ ତଲାକ ଭଳି କେନ୍ଦ୍ର ସରକାର ବହୁ ଜନହିତକର ଯୋଜନା କରିଛନ୍ତି। ପ୍ରତି ଗାଁକୁ ବିଜୁଳି ଯୋଗାଣ କରାଯାଇଛି। ଚାଷୀଙ୍କ ସୁବିଧା ପାଇଁ ଫସଲ ବୀମା ଯୋଜନା, ପିଏମ୍ କିଷାନ ଯୋଜନା କରିଛନ୍ତି। ରାଜ୍ୟରେ 21ଟି ଯୋଜନା ଇସ୍ତାହାର ଦେଇଥିଲୁ। ବର୍ଷକ ଭିତରେ 11ଟି ପୂରଣ କରିଛୁ। ଆଗାମୀ ଦିନରେ ସବୁ ପ୍ରତିଶ୍ରୁତି ପୂରଣ କରିବୁ। ସରକାର ଆସିବା ମାତ୍ରେ ମହାପ୍ରଭୁଙ୍କ ମନ୍ଦିରର ଚାରି ଦ୍ୱାର ଖୋଲିଥିଲୁ। ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡର ବ୍ୟବସ୍ଥା କରିଥିଲୁ। ଚାଷୀଙ୍କ ପାଇଁ ଏକ କୁଇଣ୍ଟାଲ ପିଛା 3100 ଟଙ୍କା ଦେଲୁ। ଇନପୁଟ ଡିବିଟି ମାଧ୍ୟମରେ ଦେଲୁ। ପୂର୍ବ ସରକାର 24 ବର୍ଷ ମଧ୍ୟରେ କିଛି କରିନଥିଲେ। ଦାଦନ ଶ୍ରମିକମାନଙ୍କ ପାଇଁ ଟାସ୍କ ଫୋର୍ସ ଗଠନ କରି ବାହାର ରାଜ୍ୟରେ ଥିବା ଶ୍ରମିକଙ୍କୁ ଆଣି ନିଯୁକ୍ତି ଦେଲୁ। ବିକଶିତ ଓଡ଼ିଶା, ବିକଶିତ ଭାରତ କରିବା ଉଦ୍ଦେଶ୍ୟରେ ପୁଞ୍ଜି ନିବେଶମାନେ ରାଜ୍ୟକୁ ଅଧିକ ଆସିଛନ୍ତି। ରାଜ୍ୟରେ ଅଧିକ ଦକ୍ଷତା କରି ନିଯୁକ୍ତି ଦେବା ଉଦ୍ଦେଶ୍ୟ ରହିଛି। ଚାଷୀଙ୍କ ଉତ୍ପାଦନ ଫସଲକୁ ଅନ୍ୟ ରାଜ୍ୟକୁ ଯୋଗାଇବୁ। ପନିପରିବା ଫସଲ, ଆମ୍ବକୁ ବିଦେଶକୁ ରପ୍ତାନୀ କରିବୁ। ଡାଲି ଏବଂ ତେଲ ଅଧିକ ଉତ୍ପାଦନ କରିବାକୁ ପ୍ରୟାସ କରୁଛୁ। କୃଷି ଅଧିକାରୀ କର୍ମଚାରୀମାନେ ଗାଁ ଗାଁ ଗସ୍ତ କରି ମାଟି ପରୀକ୍ଷା କରି କେଉଁ ଫସଲ କରିଲେ ଭଲ ହେବ ତାହା ଚାଷୀଙ୍କୁ ସଚେତନ କରି ପରାମର୍ଶ ଦେଉଛନ୍ତି। ରେଳ ଡବା କାରଖାନା, କୋଷ୍ଟାଲ ହାଇୱେ, ରେଳପଥ ପାଇଁ ଜମି ଅଧିଗ୍ରହଣ ସମସ୍ୟା ସୃଷ୍ଟି ହୋଇଥିବାରୁ ସେହି କାର୍ଯ୍ୟ ଆଗେଇ ପାରୁନାହିଁ। ଆଗାମୀ ଦିନରେ ସବୁ କାର୍ଯ୍ୟ କରିବୁ ବୋଲି ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାର ଚିକିଟି, ଦିଗପହଣ୍ଡି, ଆସିକା, ଖଲିକୋଟ, ଛତ୍ରପୁର ବିଧାୟକଗଣ ଓ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ଗୋଟେ ନୂଆ ଏରା ଦେଖୁଛୁ। ବିଭିନ୍ନ ସମୟରେ ଗୋଟେ ଏରାର ଆଲୋଚନା ହୁଏ। ଗୋଟେ ଥିଲା ନେହେରୁ ଏରା, ଗୋଟେ ଥିଲା ଇନ୍ଦିରା ଏରା, ଗୋଟେ ଥିଲା ବାଜପେୟୀ ଏରା। ପ୍ରତ୍ୟେକ ଏରାର ଗୋଟେ କିଛି ମହତ୍ଵ ଥାଏ। ଯୁଗ ପୂର୍ବ ସେଠି କହୁଛନ୍ତି, ଏରା କୋନ ଯୁଗ। ତ ସେ ଯୁଗରେ ବିରାଟ ବିରାଟ ପରିବର୍ତ୍ତନ ଆସେ। ଏ ପରିବର୍ତ୍ତନରେ ଏ ଯୋଉ 140 କୋଟି ଲୋକଙ୍କର ମନୋଭାବ, ଦେଶର ସୁରକ୍ଷା, ଦେଶକୁ ପୃଥିବୀ ପୃଷ୍ଠରେ ଅନ୍ୟ ଦେଶ ମାଧ୍ୟମରେ ତୁଳନା କରିବା ଓ ତାକୁ ପ୍ରତିପାଦ କରି ଶ୍ରେଷ୍ଠତ୍ୱ ଦେବାରେ ଯୋଉ ନେତୃତ୍ୱ ଦରକାର, ଯୋଉ ଲିଡରସିପ ଦରକାର, ଆଜି 2014ରୁ ଭାରତ ବର୍ଷରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଆରମ୍ଭ ହୋଇଛି। ସେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭାରତ ବର୍ଷ ବିଶ୍ୱାସ କରି ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ଏକ ସୌଭାଗ୍ୟର ବିଷୟ, ଐତିହାସିକ ବିଷୟ। ଆମେ ସମସ୍ତେ ଦେଖିବା, ବହୁତ କମ ବ୍ୟକ୍ତିତ୍ୱ ଅଛନ୍ତି ଭାରତ ବର୍ଷରେ ଯେ ଏ ସୌଭାଗ୍ୟ ସୁଯୋଗ ପାଇଛନ୍ତି। ସୁଯୋଗ ଖାଲିରେ ଦେଇନାହାନ୍ତି ଭାରତ ବର୍ଷ ସାଧାରଣ ଜନତା। ଏଥିପାଇଁ ଦେଇଛନ୍ତି ଯେ ତାଙ୍କର ପ୍ରତ୍ୟେକ ଟର୍ମରେ କିଛି କିଛି ଭାରତ ବର୍ଷର ଐତିହାସିକ ପଦକ୍ଷେପ ସହିତ ଲୋକଙ୍କର ଜୀବନ ମାନଦଣ୍ଡ ହଉ, ସାମାଜିକ ସ୍ଥିତି ହଉ, ଇଣ୍ଟରନାଲ ସିକ୍ୟୁରିଟି ହଉ, ଏକ୍ସଟର୍ନାଲ ସିକ୍ୟୁରିଟି ହଉ, ଫରେନ ପଲିସି ହଉ, ଇକୋନୋମିକ ମ୍ୟାଟର୍ସ ହଉ ତଥା ବର୍ଡର ପ୍ରୋଟେକ୍ସନରେ ଯୋଉ ବଳିଷ୍ଠ ପଦକ୍ଷେପ ମାନେ ନେଇଛନ୍ତି, ତାକୁ ଆଧାର କରି ଭାରତ ବର୍ଷ ତୃତୀୟ ଥର ପାଇଁ ବିଜେପି ସରକାର ତଥା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ବର୍ଷକୁ ବିପୁଳ ଭୋଟ ଦେଇଛନ୍ତି। ଏ ଅବସରରେ ଏ କଥାକୁ ସୁନ୍ଦର ଭାବେ ଉପସ୍ଥାପିତ କରିବା, ଅପରେସନ ସିନ୍ଦୁର ଉପରେ ହଉ, ଯୋଉଟା ଇନିସିଆଲି 4 ଦିନର ୱାର ଭିତରେ ଯୋଉ ବିଫିଟିଂ ରିପ୍ଲାଏ ଦିଆଯାଇଛି। ଏ ଅବସରରେ ଆଉ ଗୋଟେ କଥା ବି ଯୋଡ଼ିବି ଯେ ଗୋଡ଼ାବନ୍ଦର ଆମର ଯୋଉ ଗଞ୍ଜାମ ଜିଲ୍ଲାରେ ଗୋଡ଼ାବନ୍ଦ ଯୋଉ ପ୍ରତିଷ୍ଠିତ ହେଇଛି ଆର୍ମି ଏୟାରଫୋର୍ସର ଟ୍ରେନିଂ ସେଣ୍ଟରରେ, ଏଇ ପିଲାମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏ ଯୋଉ ଡ୍ରୋନ୍ ଆଟାକରେ। ଏ କଥାକୁ ମଧ୍ୟ ଆଜି ସୂଚନା ଦେବେ। ଏ ଅବସରରେ ଆମର ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ନେବା ପୂର୍ବରୁ ପାକିସ୍ତାନ ସହିତ ମେଜର ୱାର ହବ, କୋଉ ଟାଇପର ୱାର ହବ, ଭାରତର ସୁରକ୍ଷିତ କଣ ରହିବ, ଦେଶର ଅବସ୍ଥା କଣ ହବ, ଆନ୍ତର୍ଜାତିକ ସ୍ଥିତି କଣ ହବ, ସବୁ କଥାକୁ ଆଧାର କରି ଯୋଉ ନିଷ୍ପତ୍ତି 4 ଦିନିଆ କାମ କଲେ, ସେ 4 ଦିନରେ ପାକିସ୍ତାନର ବିଭିନ୍ନ ଏୟାରଫୋର୍ସ ବେସ୍ ହଉ, ଯୋଉ ଟେରୋରିଜିମ କ୍ୟାମ୍ପ ହଉ, ଯୋଉ ଧ୍ୱଂସ ବିଧ୍ୱଂସ ହେଲା, ସାରା ବିଶ୍ୱ ଦେଖିଛି ଭାରତର air power, navy power and army power, ଯାହାକୁ ଆଜି ସାରା ବିଶ୍ୱ ସାଲ୍ୟୁଟ କରୁଛି। ଏ ଅବସରରେ ଅପରେସନ ସିନ୍ଦୁର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବା and Indian Army, Indian Air Force, Indian ନେଭିକୁ ପ୍ରଥମେ ଆମେ ଧନ୍ୟବାଦ ଦେବା ଯେ ସେମାନଙ୍କର ବଳିଷ୍ଠ ତ୍ୟାଗ ସହଯୋଗ ପାଇଁ ଆଜି ଆମେ ସମସ୍ତେ ସୁରକ୍ଷିତ ମନେ କରୁଛୁ।
ବ୍ରହ୍ମପୁରରୁ ଲାଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।